ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଟିଟିଲାଗଡ଼ରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। 20,000 ଟଙ୍କାରେ ଶିଶୁ କନ୍ୟା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଭାଲେଗାଁ ପଞ୍ଚାୟତ ବାଗଡେର୍ ଗାଁରୁ ଆସିଛି ଅଭିଯୋଗ। ଦାରିଦ୍ର୍ୟତା ଯୋଗୁଁ ଶିଶୁ କନ୍ୟାକୁ ବିକ୍ରି କରିଥିବା ଅଭିଯୋଗ ଆସିଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଗରିବୀର ତାଡ଼ନା ଏତେ ସୀମା ଟପିଲା ଯେ କୁହାଯାଏ ନିଜ ଜୀବନ ବସେ କୋଉଠି ନା କୋଉଠି ଛୁଆ ଭିତରେ, ଆଉ ସେଇ ଛୁଆକୁ ମାତ୍ର 20,000 ଟଙ୍କାର ମୂଲ୍ୟ ଲଗେଇବାକୁ ମଧ୍ୟ ପଛେଇଲାନି ମା ବାପା।
ରାଜଶ୍ରୀ, ଆପଣ ଠିକ କହୁଛନ୍ତି ଯେ ଦାରିଦ୍ର୍ୟର କଷଟି ପଥରରେ ଏତେ ସଂଘର୍ଷ କଲା ପରେ ଜୀବନ ଜୀଇବା ପାଇଁ ସେମାନେ ଯେହେତୁ ଶିଶୁ କନ୍ୟାକୁ ବିକ୍ରି କରିଦେଇଛନ୍ତି ଏବଂ କେବଳ ପେଟ ଚାଖଣ୍ଡେ ପାଇଁ ଶିଶୁ କନ୍ୟାକୁ ବିକ୍ରି କରିଦେଇଛନ୍ତି, କାରଣ ସେମାନେ ଖାଦ୍ୟ ଯୋଗାଇ ପାରିନଥିଲେ। ସବୁଠୁ ବଡ ସଙ୍ଗୀନ ଅଭିଯୋଗ ଆସିଛି ଯେ ତାଙ୍କର ଯୋଉ ପଡି କାର୍ଡକୁ ଜିଆରଏସ୍ ଆଉ ଯିଏ ଗାଁର ଯୋଗାଣ ସହାୟକ ସେମାନେ ରଖି ଦେଇଛନ୍ତି। କହିଛନ୍ତି, ତମେ ଯେହେତୁ ଦାଦନ ଯାଇଥିଲ, ବାହାରକୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲ, ତମ କେୱାଇସି ଅପଡେଟ ହେଇନାହିଁ, ତେଣୁ ଚାଉଳ ପାଇବ ନାହିଁ। କିନ୍ତୁ ଯେତେବେଳେ ସରକାର କହୁଛନ୍ତି ଯେ ପ୍ରଶାସନ ଡୋର ଷ୍ଟେପକୁ ଯାଉଛି, ଘରକୁ ଘର ଯାଇକି କେୱାଇସି ଅପଡେଟ କରୁଛି, ଏଇଠି କିନ୍ତୁ କୌଣସି ପ୍ରକାର ଚେଷ୍ଟା ନ କରିକି ତାର କାର୍ଡକୁ ଜବତ କରିଦେଇଛନ୍ତି। ଏବେ ତଦନ୍ତ ହେବା କଥା, ସେ କାର୍ଡରେ ଜିଆରଏସ୍ ଏବଂ ଯୋଉ ଯୋଗାଣ ସହାୟକ ଅଛନ୍ତି ସେମାନେ ଚାଉଳ ଉଠଉନାହାନ୍ତି ତ ଆ ପାଖରୁ ନେଇକି। ଇଏ କିନ୍ତୁ ନା ଚାଉଳ ପାଇଛି ନା ଘର ପାଇଛି, ସରକାରର କୌଣସି ଯୋଜନାରେ ସାମିଲ କରାଯାଇ ନାହିଁ ତାକୁ। ବରଂ ଯୋଉ ଚାଉଳ ଟିକକ ପାଉଥିଲା, 8 ମାସ ହେଲା ସେ ଚାଉଳ ବି ପାଉନାହିଁ। ତ ଯେହେତୁ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ମଜୁରିଆ, ଦିନ ମଜୁରିଆ ସେମାନେ, ନୀଳ ରଣା ଏବଂ କନକ ରଣା, ତାଙ୍କର ଆଗରୁ ଗୋଟେ ଝିଅ ଥିଲା ଏବଂ ଏ ଝିଅ ମଧ୍ୟ ମାସେ ତଳେ ଟିଟିଲାଗଡ଼ ଏମସିଏଚ୍ ରେ ଜନ୍ମ ହେଇଥିଲା। କିନ୍ତୁ ଆଣୁ ଆଣୁ ତାକୁ ଆଉ ସେମାନେ ତାଙ୍କର ପରିବାର ତାକୁ ପରିପୋଷଣ କରିବାର ଦାୟିତ୍ୱ ନେଇପାରିଲେ ନାହିଁ ଗରିବୀ ଯୋଗୁଁ। ତେଣୁ ପାଇକମାଲ ନିକଟରେ ଜଣେ କୌଣସି ଏକ ବ୍ୟକ୍ତିକୁ ସେମାନେ 20,000 ଟଙ୍କାରେ ବିକ୍ରି କରିଦେଇଥିବା ଇଏ ଗଣମାଧ୍ୟମ ଆଗରେ ଖୋଲା ଖୋଲି କହିଛନ୍ତି ଏବଂ ସେମାନେ ଏପରିକି ଜିଆରଏସ୍ ର ନାଁ ମଧ୍ୟ କହିଛନ୍ତି, ଆମ କାର୍ଡକୁ ସେ କିଭଳି ଭାବରେ ନେଇଗଲା ଏବଂ 8 ମାସ ହେଲା ଆମେ ଚାଉଳ ପାଉନାହୁଁ। ତ ଯେତେବେଳେ ସରକାର ମାନେ ପୁରା କହୁଛନ୍ତି ପ୍ରଶାସନକୁ, ତମେ ଘରକୁ ଯାଅ, ଲୋକଙ୍କୁ ଅପଡେଟ କରାଅ, ଲୋକଙ୍କର କଣ ଅସୁବିଧା ହଉଛି ଦେଖ, ଏଇଠି କିନ୍ତୁ ଟିଟିଲାଗଡ଼ ପ୍ରଶାସନ ଫେଲ ମାରିଛି। ଯୋଉ କନକ ରଣା ବା ନୀଳ ରଣା ଅଛନ୍ତି, ତାଙ୍କ ପାଖକୁ କୌଣସି ପ୍ରଶାସନ ପହଞ୍ଚି ନାହିଁ ବା ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ, ଯାହା ଫଳରେ ଇଏ ଅଭାବନୀୟ ପରିସ୍ଥିତି। ପୁଣି ବଲାଙ୍ଗୀରର ସେଇ 80 ଦଶକର କଥାକୁ ମନେ ପକେଇ ଦିଆଯାଉଛି ଯେ ଯେତେବେଳେ ପୁରା ବିଶ୍ୱ ଦରବାରରେ ନିନ୍ଦିତ ହେଉଥିଲା ବଲାଙ୍ଗୀର ଆଉ କଳାହାଣ୍ଡି ଶିଶୁ ବିକ୍ରି ଅଭିଯୋଗରେ, ବା ସେଇ ଟିଟିଲାଗଡ଼ର ଉପଖଣ୍ଡରେ ବା ଟିଟିଲାଗଡ଼ କଳାହାଣ୍ଡି ସେଇ ସୀମା ଅଞ୍ଚଳରେ ବନିତାର ବିକ୍ରି ସାରା ବିଶ୍ୱକୁ ଦେଖେଇ ଦେଇଥିଲା ଯେ କଳାହାଣ୍ଡି ବଲାଙ୍ଗୀରର ଗରିବୀ କେମିତି। ଏବଂ ପୁଣି ଥରେ ସେ ଇତିହାସ ଆଜି ରିପିଟ ହେଲା ଭଳିଆ ଲାଗୁଛି। ଏବଂ ଯେତେବେଳେ ନୀଳ ରଣା ବର୍ତ୍ତମାନ ଯୁଗରେ ରାଜଶ୍ରୀ, ଶିଶୁ ବିକ୍ରି ଏକ ଅଜବ ଘଟଣା ଭଳିଆ ଲାଗୁଛି। ତାହା ପୁଣି ଉପଖଣ୍ଡର ଉପକଣ୍ଠରେ, ଟିଟିଲାଗଡ଼ ସଦର ମହକୁମାର ଉପକଣ୍ଠରେ ଅଛି ଭାଲେ ପଞ୍ଚାୟତ, ମାନେ ଭାଲେଗାଁ ପଞ୍ଚାୟତ ବାଗଡୋର ଗାଁ ଉପକଣ୍ଠରେ ଅଛି। ସେଇଠିକି ମଧ୍ୟ ପ୍ରଶାସନ ପହଞ୍ଚି ପାରିଲା ନାହିଁ, ଯାହା ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି ଏବଂ 20,000 ଟଙ୍କାରେ ଶିଶୁକନ୍ୟାକୁ ବିକ୍ରି
ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ମନୋରଞ୍ଜନ, ଯୋଜନା ପରେ ଯୋଜନା, ମାଳ ମାଳ ଯୋଜନା, ତାପରେ ବି ଶିଶୁ କନ୍ୟାକୁ ବିକ୍ରି କରିବାକୁ ପଡୁଛି। ୟାଠୁ ବିଡ଼ମ୍ବନା ହୁଏତ କିଛି ନ ହେଇପାରେ। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯିଏ କିଣିଥିଲେ ସେ କିଏ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରିଚୟ ମିଳିନାହିଁ, କିନ୍ତୁ ପାଇକମାଲ ପାଖରେ ବିକ୍ରି କରିଛନ୍ତି ବୋଲି ସେ କହୁଛନ୍ତି। ଏବଂ ଏ ନେଇକି କିନ୍ତୁ ପୋଲିସ ପ୍ରଶାସନ ତତ୍ପର ହେଇଗଲାଣି। ପୋଲିସ ପ୍ରଶାସନ ଏ ନେଇକି ଗାଁକୁ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହେଇଗଲାଣି। ଏ ନେଇ ଯେତେବେଳେ ଓଟିଭିରେ ଏକ୍ସକ୍ଲୁସିଭଲି ପ୍ରଥମ କରି ଖବର ବାଜିଲା, ତାପରେ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି। ପୋଲିସ ଅଧିକାରୀ ଗାଁକୁ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ପାଇକମାଲ, ପଦ୍ମପୁର ପାଇକମାଲ, ବରଗଡ଼ ଜିଲ୍ଲାର ଜଣେ ବ୍ୟକ୍ତି 20,000 ଟଙ୍କାରେ କିଣିଛନ୍ତି ଛୁଆକୁ। ଏ ନେଇକି ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିଛି, କିନ୍ତୁ କିଏ କିଣିଛନ୍ତି, କୋଉଠି ରଖିଛନ୍ତି, ବର୍ତ୍ତମାନ ଶିଶୁକନ୍ୟାର ଅବସ୍ଥା କେମିତି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଜଣାପଡି ନାହିଁ। କାରଣ ଯିଏ ବିକ୍ରି କରିଛନ୍ତି ଝିଅର ବାପା, ସିଏ କହୁଛନ୍ତି ପାଇକମାଲର ଜଣେ ବ୍ୟକ୍ତି ସିଏ ଆସିକି ମୋ ପାଖରେ 20,000 ଟଙ୍କାରେ ସେମାନେ କିଣିକି
ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।